ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଖବରକୁ ଆସିବା। ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଥିବା HFMD ବା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜରେ 26 ଶିଶୁ ଆକ୍ରାନ୍ତ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଯଦି ଏହି ରୋଗରେ ଟମାଟୋ ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ ଟମାଟୋ ଫ୍ଲୁ ନ କହିକି HFMD ବୋଲି କୁହାଯିବ। ଏଭଳି ରୋଗରେ ଆକ୍ରାନ୍ତ ଥିବା ସନ୍ଦେହରେ 36 ଜଣଙ୍କ ନମୁନା ପରୀକ୍ଷା ପାଇଁ ଆରଏମ୍ଆରସିକୁ ପଠାଯାଇଥିଲା। ସେଥିମଧ୍ୟରୁ 26 ଜଣ ପଜିଟିଭ୍ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 19 ଜଣ, ଖୋର୍ଦ୍ଧା ଗ୍ରାମାଞ୍ଚଳରୁ 2 ଜଣ, ପୁରୀରୁ 3 ଜଣ ଏବଂ କଟକରୁ 2 ଜଣ ଅଛନ୍ତି। ସମସ୍ତ ଆକ୍ରାନ୍ତ 9 ବର୍ଷରୁ କମ୍ ବୟସର। ତେବେ ସମସ୍ତ ଆକ୍ରାନ୍ତ ଶିଶୁ ଭଲ ଅଛନ୍ତି। ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ ନଜର ରଖିଛନ୍ତି। ପଜିଟିଭ୍ ନମୁନାଗୁଡ଼ିକୁ ଜିନୋମ୍ ସିକ୍ୱେନ୍ସିଂ ଲାଗି ପୁଣେ ଏନ୍ଆଇଭିକୁ ପଠାଯାଇଛି। କିଛିଦିନ ପୂର୍ବରୁ ଏ ରୋଗକୁ ସର୍ଭେଲାନ୍ସ ମଧ୍ୟକୁ ଆଣିବାକୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଥିଲା ଯେ ଜ୍ୱର, ପାଟିରେ ଘା, ଭୋକ ନ ଲାଗିବା ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବାକୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏହି ରୋଗ ପୂର୍ବରୁ ଥିଲା, ରୋଗୀକୁ ଆଇସୋଲେସନରେ ରଖିଲେ ଏହା ବ୍ୟାପିବ ନାହିଁ। 3ରୁ 7 ଦିନ ଭିତରେ ଏହି ରୋଗ ଭଲ ହୋଇପାରୁଛି। ଏହାର ଚିକିତ୍ସା ପାଇଁ କୌଣସି ସ୍ୱତନ୍ତ୍ର ଔଷଧ ବା ଟିକାର ଆବଶ୍ୟକତା ନାହିଁ। ଲକ୍ଷଣ ଅନୁସାରେ ଏହାର ଚିକିତ୍ସା ହୋଇଥାଏ। ଯେହେତୁ ରାଜ୍ୟରେ ଏଭଳି ରୋଗୀ ଚିହ୍ନଟ ହେଲେଣି, ତେଣୁ ସତର୍କ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସେଇଟାର ସାମ୍ପୁଲ ଆମର 36 ଜଣଙ୍କର ସସ୍ପେକ୍ଟେଡ କେସ୍ର ସାମ୍ପୁଲ ପଠାଯାଇଥିଲା। ସେଥିରେ ଆମର 26 ଜଣ ପଜିଟିଭ ଆସିଲେ। 26ରୁ ଆମର ଭୁବନେଶ୍ୱରରୁ 19 ଜଣ, ଆଉ ଖୋର୍ଦ୍ଧା ରୁରାଲରୁ 2 ଜଣ ଅଛନ୍ତି, ପୁରୀରୁ 3 ଜଣ ଅଛନ୍ତି, ଆଉ ଆପଣଙ୍କର କଟକରୁ ବି 2 ଜଣ ଅଛନ୍ତି। ଏଥିରେ ହୁଏ କ'ଣ, ଜ୍ୱର ହୁଏ, ପାଟି ପାଖରେ ଘା ହୁଏ, ସେଇ ଟାଇପର ଛୋଟ ପିଲାମାନଙ୍କର ଏଇଟା ଯୋଉଟା ହୁଏ, ସେଇ ଟାଇପର ଯଦି ଆଉଟଡୋରକୁ ପେସେଣ୍ଟ ମାନେ ଆସୁଛନ୍ତି କିମ୍ବା ଆମର ଯୋଉ ଆଇଡିଏସ୍ପିର ସର୍ଭେଲାନ୍ସ ହଉଛି ତା ଭିତରେ ଯଦି ସେଇଭଳିଆ ସିମ୍ପଟୋମେଟିକ ଆସୁଛନ୍ତି, ଆମେ ସର୍ଭେଲାନ୍ସରେ ରଖିବା, ସେମାନଙ୍କର ସାମ୍ପଲ ଟେଷ୍ଟ ପାଇଁ ପଠେଇବା। ଏଇ ପ୍ରକ୍ରିୟାରେ ଆମେ ବର୍ତ୍ତମାନ 36 ଜଣଙ୍କର ସାମ୍ପଲ ଟେଷ୍ଟ କରିଛେ। ତା ଭିତରୁ ଯୋଉଟା କହିଲି ଆପଣଙ୍କୁ, ଷ୍ଟାଟିଷ୍ଟିକ୍ସ ଦେଲି, ସେମାନଙ୍କର 9 ବର୍ଷରୁ ସବୁ କମ୍ ପିଲାମାନେ। ବର୍ତ୍ତମାନର ଖବର ଅନୁସାରେ ସେମାନେ ଭଲ ଅଛନ୍ତି। ଆମର ବି ସେମାନଙ୍କ ଉପରେ ଲୋକାଲ ସ୍ୱାସ୍ଥ୍ୟ ଟିମ୍ର ତାଙ୍କ ଉପରେ ଅବଜରଭେସନ ରହିଛି। ଆମେ ଯେମିତି କହିଲି ଟିକେ ଆଗରୁ, ଦୁଇ ପ୍ରକାର ସର୍ଭେଲାନ୍ସ। ଗୋଟେ ହେଲା ଯୋଉ ଆଉଟଡୋରକୁ ପେସେଣ୍ଟ ଆସୁଛନ୍ତି ଡାକ୍ତରମାନଙ୍କ ପାଖକୁ, ତା ସେଠି ସର୍ଭେଲାନ୍ସ। ଦ୍ୱିତୀୟ ହେଲା ଆମର କମ୍ୟୁନିଟି ସର୍ଭେଲାନ୍ସ। ତିନି ହେଲା ପ୍ୟାରେଣ୍ଟସ ମାନଙ୍କୁ କହିବି, ଯଦି ଏଇଭଳିଆ ସିମ୍ପଟମ୍ସ ଦେଖୁଛନ୍ତି, ଜ୍ୱର ହବା, ଭୋକ ନ ଲାଗିବା, ପାଟି ପାଖରେ ଛୋଟିଆ ଛୋଟିଆ ଘା ହବା, ଏଇ ଯୋଉ ଜିନିଷ ଯଦି ଦେଖୁଛନ୍ତି, ତୁରନ୍ତ ଡାକ୍ତରମାନଙ୍କ ସାଙ୍ଗେ କନସଲ୍ଟ କରନ୍ତୁ। ଆମେ ପ୍ରିଭେଣ୍ଟିଭ ମେଜରଟା ନେବୁ। ଆମେ ଏଟା ଜାଣିବା ରଖିବା ଦରକାର, ଏଇ ଡିଜିଜଟି ଆଗରୁ ଥିଲା, ଏକ ନମ୍ବର। ଦୁଇ ନମ୍ବର, ଏ ଡିଜିଜଟି ସେଲ୍ଫ ଲିମିଟିଂ, ଡିଜିଜର ଭୟାବହତା କିଛି ନାହିଁ। ଆମେ ସ୍ପେସିଫିକ ଔଷଧ କିଛି ନାହିଁ, ସ୍ପେସିଫିକ ଭ୍ୟାକ୍ସିନ କିଛି ନାହିଁ। ଆମେ ଯଦି ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରିବା, ଆମେ ଯେମିତି ଆମର ହାଡ଼ଫୁଟି ହେଲେ ଆଇସୋଲେଟ କରିକି ରଖୁଥିଲେ, ସେଭଳି ଆଇସୋଲେଟ କରିକି ରଖିବା। ଏଟା ସେଲ୍ଫ ଲିମିଟିଂ, ଗୋଟେ 3ରୁ 7 ଦିନ ଭିତରେ ଏଟା ଭଲ ହେଇଯାଉଛି, କିଛି ଅସୁବିଧା କରୁନାହିଁ, ଡେଞ୍ଜରସ୍ ଜିନିଷ ବି କିଛି ନାହିଁ।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବିଷୟରେ ଆଲର୍ଟ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଅଧିକ ସୂଚନା କ'ଣ ଅଛି ଏବଂ ସେ ନେଇକି ପ୍ରିଭେନ୍ସନାଲ ମେଜର କ'ଣ ନିଆଯାଉଛି ବର୍ତ୍ତମାନ ସରକାରଙ୍କ ତରଫରୁ?
HFMD ବା hand foot and mouth disease ସେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ସତର୍କ କରାଯାଉଛି ବା ସତର୍କ ସୂଚନା ମଧ୍ୟ ଦିଆଯାଇଛି ଯେ ଏହା ଏକ ବାୟୁବାହିତ ରୋଗ ଏବଂ ସାଧାରଣତଃ ଏଇ ଯେଉଁ ରୋଗର ଯାହା ଲକ୍ଷଣ ରହିଛି ଯେ ହାତ, ପାଦ ଏବଂ ମୁହଁରେ ନାଲି ନାଲି ଫଳିଯିବା ଏବଂ ପାଦ ତଳିପାରେ, ଆଣ୍ଠୁଠୁ ଛାତି ଏବଂ ପିଠିରେ ମଧ୍ୟ ଫଳିଯିବା, ଗଳା ଦରଜ, ସର୍ଦ୍ଦି, କାଶ ଏବଂ ନାକରୁ ପାଣି ବହିବା, ଭୀଷଣ ଜ୍ୱର ହେବା, ଦେହ ହାତ ଗଳାବିନ୍ଧା, କ୍ଳାନ୍ତ, ଅବଶ ଲାଗିବା, ଏଗୁଡ଼ିକ ହେଉଛି ଏଇ HFMDର ଡିଜିଜ୍ର ଲକ୍ଷଣ। ତେଣୁ ଏହାକୁ ନେଇକି ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କିଛି ସମୟ ପୂର୍ବରୁ କହୁଥିଲେ ଯେ ଏହାକୁ ନେଇକି ବିଶେଷ ଆତଙ୍କିତ ହେବାର କାରଣ ନାହିଁ, କାରଣ ଯଦିଓ 36 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି, କିନ୍ତୁ ତାଙ୍କର ଯେଉଁ ନମୁନା ପଠାଯାଇଥିଲା ସେଥିରୁ 26 ଜଣ ଏହି ରୋଗ ଦ୍ୱାରା ପୀଡ଼ିତ ହୋଇଥିବା ଜଣାପଡ଼ିଛି। କିନ୍ତୁ ଏହା ଯେହେତୁ ଏକ ବାୟୁ ସଂକ୍ରମଣ, ବାୟୁ ଦ୍ୱାରା ସଂକ୍ରମିତ ହେଉଛି ଏହି ରୋଗ, ଆଇସୋଲେସନ୍ କଥା ମଧ୍ୟ କୁହାଯାଇଛି। କିନ୍ତୁ ଏହାକୁ କାରଣ ଏହା ସାଧାରଣତଃ ଛୋଟ ପିଲାଙ୍କ ପାଖରେ ଦେଖାଯାଇଥାଏ, ତେଣୁ ତୁରନ୍ତ ଏ ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତରଙ୍କ ସହିତ ପରାମର୍ଶ କରାଯିବା ନେଇକି ଅଭିଭାବକମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ରାଜ୍ୟରେ ଯଦି 36 ଜଣ ସନ୍ଦିଗ୍ଧ ଦେଖାଦେଇଥିବା ବେଳେ 26 ଜଣ ଯଦି ଚିହ୍ନଟ ହୋଇଛନ୍ତି, ସମସ୍ତେ ସୁସ୍ଥ, ସମସ୍ତେ ଭଲ ଅଛନ୍ତି। ଏବଂ ଏହାକୁ ନେଇକି ବିଶେଷ ଭାବେ ଏହା ପାଇଁ ମଧ୍ୟ କୌଣସି ଟୀକା ନାହିଁ, କାରଣ ଏଇ ଯେଉଁ ରୋଗ ପୂର୍ବରୁ ମଧ୍ୟ ଥିଲା ଏବଂ ଏହା ସାଧାରଣତଃ ଛୋଟ ପିଲା ଯେଉଁମାନେ, ସେମାନଙ୍କୁ 5 ବର୍ଷରୁ କମ୍ ଯେଉଁମାନଙ୍କୁ, ସେମାନଙ୍କୁ ଏହା ଆକ୍ରାନ୍ତ କରିଥାଏ। ତେଣୁ ବିଶେଷ ଏଥିରେ ଭୟଭୀତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏବଂ ଏହା ପୂର୍ବରୁ ଆପଣ ଯଦି ଦେଖିଥିବେ, ଏହାକୁ ମଧ୍ୟ ଯେଉଁ ଟମାଟୋ ଫ୍ଲୁ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ତାକୁ ଯେଉଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଏହାକୁ ଟମାଟୋ ଫ୍ଲୁ ନୁହଁ, ଏହା ହେଉଛି hand foot and mouth disease ବୋଲି ଏହାକୁ କୁହାଯିବ। ଏବଂ ଏ ନେଇକି ସମସ୍ତଙ୍କୁ ସ୍ୱାସ୍ଥ୍ୟ ବିଭାଗଠୁ ନେଇକି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସମସ୍ତଙ୍କୁ ସଚେତନ କରିଛନ୍ତି ଯେ ଏଇ ଯେଉଁ ରୋଗ ଏହା ଛୋଟ ପିଲାଙ୍କଠାରେ ଦେଖାଯାଇଥାଏ, ଏହାକୁ ନେଇକି କେହି ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଲକ୍ଷଣ ଦେଖାଦେବା ମାତ୍ରେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ଏ ନେଇକି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବନ୍ଦିତା।
ଆଚ୍ଛା ମହେଶ, ନିଶ୍ଚିତ ଭାବରେ ବର୍ତ୍ତମାନ ଏ ନେଇକି ଅଧିକ ପ୍ୟାନିକ୍ ନ ହେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଯେଉଁ କଥା ବର୍ତ୍ତମାନ କୁହାଯାଇଛି ବିଭାଗର ଅଧିକାରୀମାନଙ୍କ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ତରଫରୁ, ବର୍ତ୍ତମାନ ଏ ନେଇକି ଅଧିକ ପ୍ୟାନିକ୍ ହେବାର ନାହିଁ ଏବଂ ଯଦି କିଛି ଲକ୍ଷଣ ଦେଖିବାକୁ ମିଳୁଛି ତାହେଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କିମ୍ବା ସମ୍ପୃକ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ସଜେସନ ଦିଆଯାଇଛି। ଏ ନେଇକି ଅଧିକ ଆଲୋଚନା କରିବା। ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ hand foot and mouth disease, ଏଇ ଯେଉଁ ଡିଜିଜ୍ କଥା କୁହାଯାଉଛି, ଏଇ ଯେଉଁ ରୋଗ କଥା କୁହାଯାଉଛି, ଏହାର ମୁଖ୍ୟତଃ ଲକ୍ଷଣ ନେଇ ଟିକେ ଦର୍ଶକଙ୍କୁ ଅବଗତ କରାଇବେ ଏବଂ ଏହା କୌଣସି ମାତ୍ରାରେ ବି ଟମାଟୋ ଫ୍ଲୁ ସହ ରିଲେଟ୍ କରୁଛି କି?
ହଁ, ଏଇଟା ବର୍ତ୍ତମାନ ଗୋଟେ ଏଇଟା ବର୍ଣ୍ଣିଂ ଟପିକ ଅଛି ଯେ ସମସ୍ତେ ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ଟମାଟୋ ଫ୍ଲୁ କଣ।
ହୁଁ
କିନ୍ତୁ ଟମାଟୋ ଫ୍ଲୁ ବୋଲି କିଛି ଗୋଟେ ନୂଆ ନାଁ ଏବେ ଶୁଣାଯାଉଛି, କିନ୍ତୁ ୟାର ଅନ୍ୟ ନାଁ ହଉଛି ହ୍ୟାଣ୍ଡ ଫୁଟ ଆଉ ମାଉଥ ଡିଜିଜ।
ହୁଁ
ଏଇ ରୋଗଟା ଆଗରୁ ଥିଲା, ସବୁବେଳେ ଆମେ ଦେଖି ଆସୁଛୁ। ଲାଷ୍ଟ 30 ବର୍ଷ ଅଭିଜ୍ଞତା ଭିତରେ ମୁଁ ପ୍ରତିବର୍ଷ ଦେଖେ, କିନ୍ତୁ ଏ ବର୍ଷ ଟିକେ ଅଧିକ ହେଇଯାଇଛି, ଏଇ ପରିମାଣଟା ଅଧିକ ହେଇଛି।
ହୁଁ ହୁଁ
ଫଳରେ ପବ୍ଲିକ ଯାହା ଦେଖୁଛନ୍ତି ଯେ ଟମାଟୋ ଭଳିଆ ତାର ଟିକେ ବ୍ଲିଷ୍ଟର ଗୁଡାକ ବଢେ, ନାଲି ନାଲି ଦିଶେ, ସେ ତାକୁ ଗୋଟେ ନାଁ ଦେଇଛନ୍ତି ଟମାଟୋ ଫ୍ଲୁ। କିନ୍ତୁ ପ୍ରକୃତରେ ଏଇ ରୋଗ ନାଁ ହଉଛି hand foot and mouth disease.
ହୁଁ ହୁଁ ଆଚ୍ଛା, ହଁ, ଆଚ୍ଛା ଡାକ୍ତର ମିଶ୍ର, ଆଉ ଗୋଟେ କଥା, ଯେତେବେଳେ ସିଜନ ଚେଞ୍ଜ ହୁଏ ସେତେବେଳେ କୁହାଯାଉଛି କି ଏଇ ଡିଜିଜଟା ପିଲାଙ୍କୁ ବେଶୀ ଆଫେକ୍ଟ କରିଥାଏ।
ଆଉ ଏହାର ଲକ୍ଷଣ ହେଲା, ହଁ କୁହନ୍ତୁ।
ପ୍ରକୃତରେ ଏହାର ଏଇ ଗୋଟେ ରିଜନ ନା ଆଉ କିଛି ହାଇଜେନିକ୍ ପଏଣ୍ଟ ଭ୍ୟୁରୁ କିଛି ସେମିତି ରିଜନ ଅଛି କି?
ନାଇଁ, ଭାଇରାଲ ଆକ୍ଟିଭିଟି ଗୁଡାକ ପର୍ଟିକୁଲାର ସିଜନରେ ହୁଏ।
ହୁଁ
ଧରନ୍ତୁ ଏଇ ସମର ଆଉ ଅଟମ, ଏଇ ସେଇ ଗୁଡା ଯୋଉଟା ବସନ୍ତ ଋତୁ ବୋଲି କହନ୍ତି, ସେଇ ଋତୁରେ ଆମେ ଯୋଉଟା ଦେଖୁ ବସନ୍ତ ଋତୁରେ ବସନ୍ତ ହବ, ଏସବୁ ୟା ସହିତ ରିଲେଟ ଅଛି।
ଆଜ୍ଞା।
ଗୋଟେ ପର୍ଟିକୁଲାର ସିଜନ ଏଟା ହୁଏ ସମରରେ।
ହୁଁ
ଏଇ ପର୍ଟିକୁଲାର ସିଜନ ଏବେ ଯୋଉଟା ଆମେ ଦେଖୁଛେ, ଏଇଟା ବହୁତ ପରିମାଣରେ ଗୋଟେ ଜାଗାରେ ଦେଖାଯାଏ। ତେଣୁ ଆମେ କହୁଛେ ଆମେ ଏଇ ସିଜନରେ ହୁଏ ବୋଲି କହୁ।
ହୁଁ ଆଚ୍ଛା, ଲକ୍ଷଣ ନେଇ ଟିକେ କହିବେ?
ପ୍ରଧାନତଃ ଏହା 7 ବର୍ଷ ତଳକୁ ପିଲାମାନଙ୍କୁ ଏଫେକ୍ଟ କରେ, ବୟସ୍କ ଲୋକମାନଙ୍କୁ ପ୍ରାୟ ଏଫେକ୍ଟ କରେନି।
ଓକେ। ହୁଁ
ପ୍ରଥମେ ଜ୍ୱର ହବ, ଅଳ୍ପ ସାଧାରଣ ଜ୍ୱର ହବ କିମ୍ବା ଅଳ୍ପ ଥଣ୍ଡା ହବ, ଯେମିତି ଏନି ଭାଇରାଲ ଇଲନେସ୍ ସେମିତି ହବ। ସେଗୁଡା ଲକ୍ଷଣ ବିହୀନ, ବେଳେ ବେଳେ ଜଣା ପଡେନି।
ହୁଁ ହୁଁ
ଡାଇରେକ୍ଟ ଆମ ପାଖକୁ ଆସିଥିବେ ଆଉଟକୁ, ସାର୍ ଗୁଡା କଣ ଗୁଡାକ ସବୁ ଫୋଟକା ଫୋଟକା ମୋର ବାହାରିଛି ଦେଖନ୍ତୁ। ତାକୁ ଆମେ ଯଦି ପଚାରିବୁ ଯେ ଜ୍ୱର, ହଁ ଜ୍ୱର ଥିଲା, ଦିନେ ଦି ଦିନ ଜ୍ୱର ଥିଲା, ଜ୍ୱର ଛାଡି ଯାଇଥିବ।
ହୁଁ
ତାପରେ ଦେହରେ ଫୋଟକା ଫୋଟକା ସବୁ ଦେଖାଯିବ, ପାଟି ଭିତରେ ଦେଖାଯିବ, ଆଉ ପାଦର ଉପର ଭାଗ ଦେଖାଯିବ, ହାତର ଉପର ଭାଗ ଦେଖାଯିବ, ହାତରେ ବି ଦେଖାଯିବ, ବଟକରେ ଦେଖାଯିବ, ଆଣ୍ଠୁରେ ଦେଖାଯିବ, କ୍ଲଷ୍ଟର ହେଇକିରି ଗ୍ରୁପ ଗ୍ରୁପ ହେଇ ଦେଖାଯିବ, ଫୋଟକା ହେଇ ଦେଖାଯିବ, ଆଉ ତା ଚାରିପଟେ ଟିକେ ଟିକେ ନାଲିଆ ହେଇକିରି ଥିବ।
ହୁଁ ହୁଁ
ଏତିକି ଲକ୍ଷଣ ହିଁ ମୁଖ୍ୟତଃ ଆମେ ଦେଖୁ।
ହୁଁ ହୁଁ ଆଚ୍ଛା, ଏ ସବୁ ଯଦି ସିମ୍ପଟମ୍ ଦେଖାଉଛନ୍ତି ପିଲାଙ୍କର, ଯଦି ସେମିତି କିଛି ସିମ୍ପଟମ୍ ଆସୁଛି, ୟାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ କ'ଣ ଆପଣ ସଜେଷ୍ଟ କରୁଛନ୍ତି ସେମାନଙ୍କୁ?
ୟାର ଏଥିପାଇଁ ଭ୍ୟାକ୍ସିନ ଏପର୍ଯ୍ୟନ୍ତ ବାହାରିନି।
ହୁଁ
ବାହାରିନି କାହିଁକି ନା ୟାର ଏତେ ପବ୍ଲିକ ହେଲ୍ଥ ଇମ୍ପୋର୍ଟାନ୍ସ ନାହିଁ କିମ୍ବା ଏହାର ମୋର୍ଟାଲିଟି ନାହିଁ କିମ୍ବା ମର୍ବିଡିଟି ମାନେ ଯୋଉଟା ମାରାତ୍ମକ ନୁହଁ କିମ୍ବା ଅଧିକ ପରିମାଣରେ ଏଫେକ୍ଟେଡ ହଉନାହାନ୍ତି।
ହୁଁ
ତେଣୁ ଏଥିପାଇଁ ଭ୍ୟାକ୍ସିନ ପାଇଁ ବୋଲି ଏହାର ବିଶେଷ କିଛି ୟା ଉପରେ ରିସର୍ଚ୍ଚ ଏପର୍ଯ୍ୟନ୍ତ ହେଇନି। କାରଣ ଏଥିରୁ 100% ଲୋକ ପ୍ରାୟ ଭଲ ହେଇଯାନ୍ତି।
ହୁଁ ହୁଁ
ଏତିକିରେ ହିଁ ରହେ ଏଇଟା, ଏଇ ଫୋଟକା ରହେ। ଫୋଟକା ଗୁଡାକ ଯଦି ଆମେ ସିମ୍ପଟୋମେଟିକ ଟ୍ରିଟମେଣ୍ଟ କରିବା, ଜ୍ୱର କିମ୍ବା ଥଣ୍ଡା ଟିକେ ହେଲା ଥଣ୍ଡା, ନହେଲେ ସେଟା ଇଚିଂ ହେଲା ଟିକେ ସେଟ୍ରିଜିନ ଟିକେ ଦେବା, ନହେଲେ ଲୋକାଲ କାଲାମିନ ଲୋସନ ଟିକେ ଲଗେଇବା, ଏଭଳିଆ କରିବା ଦ୍ୱାରା 7-8 ଦିନରେ ସମ୍ପୂର୍ଣ୍ଣ ଭଲ ହେଇଯାଏ।
ହୁଁ ହୁଁ
ତେଣୁ ଏହାର କମ୍ପ୍ଲିକେସନ କିଛି ନାହିଁ ସମ୍ପୂର୍ଣ୍ଣ ରୂପେ।
ତାମାନେ ଏ ନେଇକି କୌଣସି ପ୍ରକାର ପ୍ୟାନିକିଂ ସିଚୁଏସନ କ୍ରିଏଟ୍ ହେବା କଥା ନୁହେଁ।
ମୋଟେ ନୁହଁ, ମୋଟେ ନୁହଁ। ଏହା ଦ୍ୱାରା କୌଣସି ପ୍ରକାର ପାନିକ ସିଚୁଏସନ ଏହା କ୍ରିଏଟ ହେବା ଦରକାର ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।